କେନ୍ଦୁଝର_ରେ_ରେକର୍ଡ_ସୃଷ୍ଟି_କରିଥିବା ଜିଲ୍ଲାପାଳ ଆଶିଷ ଠାକେରେଙ୍କ ବଦଳି। କେନ୍ଦୁଝର ଜିଲ୍ଲାରେ ଦୀର୍ଘ 7 ବର୍ଷ ଧରି ଜିଲ୍ଲାପାଳ ଭାବେ କାର୍ଯ୍ୟ କରିଥିବା ଆଶିଷ ଠାକେରେଙ୍କ ବାଧ୍ୟବାଧକତାରେ ବଦଳି ହୋଇଥିବା ଚର୍ଚ୍ଚା ହେଉଛି। ଏହି ରେକର୍ଡ ସୃଷ୍ଟିକାରୀ ଜିଲ୍ଲାପାଳଙ୍କ ବିରୁଦ୍ଧରେ ବିରୋଧୀ ବିଜେପି, କଂଗ୍ରେସ ବିଧାନସଭାରେ ବଦଳି ନେଇ ପ୍ରଶ୍ନ କରିଥିବା ବେଳେ ଜାତୀୟ ଏସ୍ଟି କମିଶନ ଆରେଷ୍ଟ ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ। ତେବେ 2024 ନିର୍ବାଚନ ପାଇଁ ଭାରତୀୟ ମୁଖ୍ୟ ନିର୍ବାଚନ କମିଶନର 3 ବର୍ଷରୁ ଉର୍ଦ୍ଧ୍ୱ ଗୋଟିଏ ଜାଗାରେ ଥିବା ଏବଂ ନିର୍ବାଚନ ସମ୍ବନ୍ଧୀୟ ଅଧିକାରୀଙ୍କୁ ଜାନୁଆରୀ ଶେଷ ସୁଦ୍ଧା ବଦଳି ପାଇଁ ନିର୍ଦ୍ଦେଶ ଦେଇଥିବାରୁ ତାଙ୍କୁ ବଦଳି ହୋଇଥିବା ଚର୍ଚ୍ଚା ହେଉଛି। ଏନେଇ ମୁଖ୍ୟ ଶାସନ ସଚିବଙ୍କୁ ସେ ଚିଠି କରିଥିଲେ, ଯଦ୍ୱାରା ଆଶିଷ ଠାକେରେଙ୍କୁ ମୟୂରଭଞ୍ଜ ଜିଲ୍ଲାପାଳ ଭାବେ ବଦଳି ହୋଇଥିବା ବେଳେ ତାଙ୍କ ସ୍ଥାନରେ ମାଲକାନଗିରି ଜିଲ୍ଲାପାଳ ବିଶାଲ ସିଂଙ୍କୁ କେନ୍ଦୁଝର ଜିଲ୍ଲାପାଳ ଭାବେ ନିଯୁକ୍ତି ମିଳିଛି। Bureau report, KD news Odia.